ଡ୍ରିପ୍ ମଲଚିଂ କଲେ ଗୋଟେ ଏକରରେ 1500ରୁ 2000 କ୍ୟାରେଟ୍ ପଲେଇ ଆସ୍ବା।
10 ଦିନ
ବିକିନି ପାରିଲା ବି ତାର୍ ମାନେ ଟମାଟର ଆମର ଇ ନି ଥଲ ଥଲ ହେଇଯାଏ, ମାନେ ଟାଇଟ୍ ଏକା।
ଖରାପ।
ଇତାର୍ ଲାଗି ସ୍ପେଶାଲ୍ ମାନେ ୱାଟର ସଲ୍ୟୁବଲ୍ ସାର୍ ଆସି ଡ୍ରିପ୍ ଲାଗି।
ହୁଁ ହୁଁ ହୁଁ
ଆମର 12-61-0 ଅଛେ, 19-19, 052।
ହୁଁ ହୁଁ। ଜୁହାର, କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଏନ୍ତା ପତାଲି ଚାଷ ବାବଦରେ କିଛି ଜାନବାର୍ ଲାଗି। ଆମର ପତାଲି ଚାଷ ବାବଦରେ କିଛି ଚାଷୀ ଭାଇକେ ପଚରାମା। ନମସ୍କାର, ଆମର କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କ ସ୍ୱାଗତ।
ନମସ୍କାର।
ଆଡ୍ରେସ୍ ଟିକେ କହୁନ୍।
ଆଡ୍ରେସ୍ ଧରା ଦାଦର, ଜିପି କେରବେଡ଼ା, ପାଟଣାଗଡ଼, ବଲାଙ୍ଗୀର,
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଯେନ୍ ଆମର ପତାଲି ଚାଷଟେ କରୁଛନ୍, ପହଲା କେନୁ ଷ୍ଟାର୍ଟ କରୁଛନ୍?
କେନୁ ଷ୍ଟାର୍ଟ ବୋଲେ
ପହଲା ଆମର ଯେନ୍ ଚାଷ କରୁଛନ୍, ଜୁତା ଜୁତି କେତେ କେନ୍ତା କରା ପଡୁଛେ ପହଲା?
ରୋଟରରେ ଜୁତା ହେଇଛେ 2 ବୋଲ, ତାପରେ ଆମର ପଲଉରେ ଗୋଟେ ବୋଲ ଜୁତା ହେଇଛେ, ଏନ୍ତା କରି 4 ବୋଲ ଜୁତା ହେଇଛେ।
ହୁଁ
ଆଉ ବେଡ଼୍ ବନେଇ କରି ଆମର ଯେନ୍ ବେସଲ ଡୋଜରେ ଯେନ୍ଟା ଦେବାର୍ କଥା ଡିଏପି, ପଟାସ, ୟୁରିଆ ଖତ ଦେଇକରି ମାନେ ମେଡ଼ ବନେଇ କରି ଜରି ଖାପି କରି ଭିତରେ ଡ୍ରିପ୍ ଅଛେ, ତ ସେ ଅନୁସାରେ ଏଇଟା ଚାଷ କରାହେଇଛେ ଏନ୍ତା।
ହୁଁ। ପହଲା ବୋଲେ ତମେ ଆଗରୁ ଜୁତି ଦଉଛ, ଜୁତି ଦେଲା ପରେ ଆମର ବେଡ଼ ବନଉଛ।
ହଁ, ବେଡ଼୍ ରାଇଜର୍ରେ।
ବେଡ଼ ବୋଲେ ସାଙ୍ଗେ ସାଙ୍ଗେ ବେଡ଼ ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମର ଇ ଡ୍ରିପ୍ ସିଷ୍ଟମ୍ କରି ମଲଚିଂ କରାହଉଛି କି କେତେ ଦିନ ଯାଉଛେ ଫେର୍?
ନାଇଁ, ବେଡ଼୍ ମାରିକିରି ସାଙ୍ଗେ ସାଙ୍ଗେ ଯେନ୍ଟା ଦେବାର୍ କଥା ମାନେ ବେସଲ ଡୋଜ୍ରେ ସେଟା ଦେଇକରି ଖାପି ଦେଇକରି ତାର୍ ମାନେ ହୋଲ୍ ମାରିକିରି ଜଗା ହଉଛି ଏନ୍ତା।
ବୋଲେ ଯେନ୍ ବେଡ଼ ବନାଲେ କାଣା କାଣା ଦିଆ ପଡୁଛେ ହେତି?
ବେଡ଼୍ରେ ଡିଏପି ଏକର ପିଛା ଡିଏପି 50 କେଜି, ସିଙ୍ଗଲ୍ ସୁପର ଆମର ଯେନ୍ଟା ଏସ୍ଏସ୍ପି ଯେନ୍ଟା ଅଛେ, ଏସ୍ଏସ୍ପି ଦିଆହେଇଛେ 1 କୁଇଣ୍ଟାଲ, ପଟାସ ଅଛେ 30 କେଜି, ଆଉ ଗୋବର ଖତ ସାଙ୍ଗେ ମିଶେଇକିରି ଇଏ କରାହେଇଛେ।
SSP, ହଁ। ବୋଲେ ଇ ଆମର ଇ ଯେନ୍ ପତାଲି ଚାରା ଯୋଗେଇଛ, କେନ୍ ତାର କମ୍ପାନୀ, କେନ୍ କମ୍ପାନୀର ଚାରା?
ଏଇଟା ସାହୁ ଏ, ସିଜେଣ୍ଟାର ସାହୁ।
ସାହୁ ଏ।
ହଁ, ସାହୁ ଭେରାଇଟି।
ବୋଲେ ଇଟା ତମେ ତ ଆଗରୁ କରିଥିବ।
ହଁ, କରାହେଇଥିଲା।
ବୋଲେ କେନ୍ତା ଫଲ ଆସି?
ଇଟା ତ କମ୍ପାନୀ ତ କହୁଛି ଯେ 10ରୁ 15 କେଜି ଗୋଟେ ଗୋଟେ ଗଛ ଆସ୍ବା ବୋଲିକିରି।
10ରୁ 15 କେଜି ଆସବା ବୋଲଛେ।
ହଁ, ଆରୁ ଆସୁଛେ, ଗତ ବର୍ଷ ବି କରାହେଇଥିଲା।
ଗତ ବର୍ଷ ବହୁତ ଭଲ ହେଇଥିଲା।
ହଁ, ଗତ ବର୍ଷ ଭଲ ହେଇଥିଲା।
ବୋଲେ ତମେ କେତେ ଏକର ଇଟା ଟୋଟାଲି ଚାଷଟା କରିଛ?
ଚାଷଟା ଇହାତକା ତ 2 ଏକର ଲଗା ହେଇଛି, ଆରୁ 3-4 ଦିନ ଛାଡ଼ିକିରି ଫେର୍ 2 ଏକର ଲଗା ହେବା।
ବୋଲେ ତମେ 4 ଏକର କରବାର ଏଟା ଅଛି।
ହଁ, 4 ଏକରର କରବାର ଅଛି।
ବୋଲେ 4 ଏକରରେ ତମେ କେତେ ବୋଲେ ଭଲ ଲାଭ ମିଲବା ମତେ ଲାଗୁଛି?
ଅତି କମ୍ରେ 4 ଏକରରେ ଖର୍ଚ୍ଚ କାଟିକିରି 5 ଲାଖଟା ଆସିବାର କଥା।
ହଁ, ବୋଲେ 5 ଲାଖ ଟଙ୍କା ଆସବାର କଥା।
ହଁ।
ଆଉ ଯାହାର ପଇସା ଥିବା ତାର କହିବାର ମଲଚିଂ ସିଷ୍ଟମ ଡ୍ରିପ୍ର। ଜଣେ ଯଦି ସାଧା ଚାଷ କରବା ବିନା ମଲଚିଂ ବିନା ଡ୍ରିପ୍ରେ, ହେଟା କେତେ କ୍ରେଟ୍ ତକ ଆମର ଚାଷୀ ପାଇପାରବା ପତାଲି? ଆଉ ଏନ୍ତା ଡ୍ରିପ୍ ଆଉ ମଲଚିଂ କଲେ କେତେ ପାଇପାରବା?
ଡ୍ରିପ୍ ମଲଚିଂ କଲେ ଗୋଟେ ଏକରରେ 1500ରୁ 2000 କ୍ୟାରେଟ୍ ପଲେଇ ଆସ୍ବା।
1500ରୁ 2000 କ୍ୟାରେଟ୍ ବାହାରିଯିବା ଗୋଟେ ଏକରରେ।
ହଁ, ଗୋଟେ ଏକରରେ।
ଆଉ ଆମେ ସାଧା ଏନ୍ତା କଲେ?
ସାଧା ଯଦି ଜଗାମା ବେଲେ 600ରୁ 700 କ୍ୟାରେଟ୍ ଆସ୍ବା।
ବୋଲେ ପୁରା 50% କମିବି।
ହଁ, ତାପରେ ଏଇଟା କାଣା ହେବା କି ଧରୁନ୍ ଇଟା ଆମେ ଧର ବର୍ଷା ଆସିଲା ମାନେ ବାତ୍ୟା ଆସିଲେ ବି ଇଟା ଷ୍ଟେକିଂ କରାହେଇଥିଲେ କିଛି ମାନେ କ୍ଷତି ନି ହୁଏ।
କ୍ଷତି ନି
ଆଉ ତଲେ ଯଦି ଜଗେଇଥିମା ବେଲେ କାଣା ହେବା କି ବେଲ୍ ଚୋକ୍ ହେଇଯିବା, ପିଟି ଦେଲେ ବର୍ଷା ହେଇଯିବା।
ବୋଲେ କହିବାର ଚାନ୍ସ ଅଛି।
ହଁ, କହିବାର ଚାନ୍ସ ଅଛି। ଆର୍ ଇଟା ତାର୍ ମାନେ ଟୋଟାଲ୍ ଏକା ଖରାପ ଏକା ନି ହୁଏ।
ଯେନ୍ଟା ଫଳ ରହିଯିବା ସେଟା ରହିଯିବା କାନେ।
ହଁ, ଯେନ୍ଟା ରହିବା ଫଲ୍ ପୁରା ସେଟା ଏକା ରହିଯିବା।
ଆଉ ତାର ଫଲ କେନ୍ତା ଆସୁଛି ଆମର ଏଇ ଚାରାର?
ଚାରାର ଫଲ୍ ମାନେ ଧର ଏ ଗୁଟେ ଗୁଟେକେ 90ରୁ 100 ଗ୍ରାମ ଆସୁଛେ। ଆଉ ଇ ସାହୁ ଟମାଟର ଗୋଟେ କ୍ୱାଲିଟି ଅଛି ଯେ ଆମେ ତାକେ 10 ଦିନ ତକ ବି ବିନା ଫ୍ରିଜରେ ରଖିପାରମା।
ବିନା ଫ୍ରିଜରେ ବୋଲେ
ହଁ, କିଛି ଦରକାର ନାଇଁ ଲାଗେ। ଗୋଟେ ଚାଷୀ ଗୋଟେ ଯଦି ବିକବା, ଗୋଟେ ବେପାରୀ ଗଲେ ମାନେ ବେପାରୀ ନେବା ବୋଇଲେ ସେ ଧର 10 ଦିନ ବି ବିକି ନି ପାରିଲେ ବି ତାର ମାନେ ଟମାଟର ଆମର ଇ ନି ଥଲ ଥଲ ହେଇଯାଏ, ମାନେ ଟାଇଟ୍ ଏକା ରହେବା।
ଖରାପ ଟାଇଟ୍ ଖରାପ ନି ହୁଏ ଜଲ୍ଦି।
ହଁ, ଖରାପ ନି ହୁଏ ଜଲ୍ଦି।
ଆଉ ବୋଲେ ଏଇ ଯେନ୍ ଚାରାଟେ ଆନଛ ସାହୁ ଭେରାଇଟିର, କେତେ ରେଟ୍ ପଡୁଛେ?
ହଁ, ଇଟା ଆମକେ ପଡ଼ିଥିଲା ଟଙ୍କେ 80 ପଇସା, ଗାଡ଼ି ଭଡ଼ା 2 ଟଙ୍କା ପଡ଼ୁଛେ ପର୍ ପ୍ଲାଣ୍ଟ।
ବୋଲେ ପିସ୍କ 2 ଟଙ୍କା ପଡୁଛେ।
ହଁ, ପିସ୍କ 2 ଟଙ୍କା ପଡ଼ୁଛେ।
ବୋଲେ ଚାରା ଆମର 2 ଟଙ୍କା ଲେଖା ପଡୁଛେ। ଗୋଟେ ଏକରକେ କେତେ ଚାରା ଲାଗୁଛେ?
6000ରୁ 6500 ଲାଗୁଛେ।
ବୋଲେ କେତେରେ କେତେ ଯୋଗେଇଛ?
ଇଟା ଜଗା ହେଇଛି ଆମର 16 ଇଞ୍ଚରେ ଅଛି।
16 ଇଞ୍ଚରେ।
ହଁ, 16 ଇଞ୍ଚରେ, 1.5 ଫୁଟ ଭିତରେ।
ହୁଁ ହୁଁ। 1.5 ଫୁଟ ଭିତରେ।
ହୁଁ।
ବୋଲେ ଇ ଆମର ଯେନ୍ ପତାଲି ଚାଷଟା କରିଛ, ବହୁତ ଲାଭ ମିଲବାର ଲାଗି ବହୁତ ବୋଲି ଭାବୁଛ ନାଇଁ?
ହଁ।
ଆଉ ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍ ଯେ କେନ୍ତା କରି ଚାଷ କଲେ ଲାଭ ପାଇପାରବେ, ତାର ଆଗକେ ବଢ଼ିପାରବେ ଚାଷ ବାବଦରେ ଟିକେ।
ଚାଷ ବାବଦରେ ତ ଦେଖୁନ୍ ଇହାଦେ ମାନେ ସବେ ଏସେ କରୁଛନ୍ ଚାଷ। ବାକି ଇ ପ୍ରୋସେସ୍ ଯଦି କର୍ମା କମର୍ସିଆଲ ହିସାବେ ବୋଇଲେ ଆର୍ ଟିକେ ଚାଷୀମାନେ ଟିକେ ଉପକୃତ ହେଇପାରବେ।
ହୁଁ। ଆଉ ବୋଲେ ଇ ଯେନ୍ ଚାଷ କନା ବୋଲେ ଆମର ଲେବର ଖର୍ଚ୍ଚ କେନ୍ତା କଷ୍ଟ କେନ୍ତା କେନ୍ତା ହଉଛି?
ଲେବର କଷ୍ଟ ଯଦି ଆମର ସାଧା ଅପେକ୍ଷାରେ ଟିକେ କମ୍ ଲାଗୁଛି।
ଟିକେ କମ୍ ଲାଗୁଛି।
ହଁ, ଏଇଟା କାଣା କି ଦେଖ, ୱାନ୍ ଟାଇମ୍ରେ ସବୁ ହେଇଯାଉଛି। ଆମକେ କୁଡ଼ା ନି ପଡ଼ବାର୍ ନ, ତୁଷାର ନି ପଡ଼ବାର୍ ନ। ଏ ଗୁଟେ ଟାଇମ୍ରେ ତାର ସବୁ ହେଇଯାଉଛି।
ଗୋଟେ ଟାଇମ୍ରେ ସବୁ ହେଇଯାଉଛି।
ହଁ, ଯେନ୍ତା ମାନେ ଲେବର କଷ୍ଟ ଟିକେ କମୁଛେ ଆମ ସାଧାରୁ। ସାଧା ଯଦି କର୍ମା ବୋଲେ ଆମେ କାଣା ହେବା ଦେଖ, ଜଗାମା, ତାପରେ ଦୁଇଥର ଇଡ଼ାମା।
ଯେନ୍ତା ଦୁଇଥର ରେଡ଼ା ପଡ଼ବା।
ହଁ, ଦୁଇଥର ଇଡ଼ା ପଡ଼ବା।
ହଁ, ତାରେ ଏଇଟା ତ ଆମେ ଥରେ ଯେ ଯେନ୍ଟା ସାର ବେଡ଼୍ରେ ସାର ଦେଇ ସାରିଲ, ନେକ୍ସଟ ଟାଇମ୍ କେନ୍ତା କରି ସାର ଦିଆ ହେସି କି ଦିଆ ନି ପଡ଼େ?
ହଁ। ନାଇଁ, ଏଇଟା ଦେଖ, ଯେନ୍ ଡ୍ରିପ୍ରେ ଆସ୍ବା, ଡ୍ରିପ୍ରେ ହେନ ମାନେ ହୋଲ୍ ଅଛେ। ତାପରେ ଇତାର୍ ଲାଗି ସ୍ପେଶାଲ୍ ମାନେ ୱାଟର୍ ସଲ୍ୟୁବଲ୍ ସାର୍ ଆସି ଡ୍ରିପ୍ ଲାଗି। ଆମର 12-61-0 ଅଛେ, 19-19, 05234, ମାନେ calcium nitrate, magnesium sulphate, ammonium sulphate, ଏନ୍ତା କରି ତାର୍ ମାନେ ବହୁତ ପ୍ରକାର ଅଛି।
ଚାଷ ଏ ସାର ଅଛି।
ହଁ, ଆମେ ଯେନ୍ ସାର୍ ବି ଯେ ଦେମା, ତାର୍ ଷ୍ଟେଜ୍ ଅଛେ। ଧରୁନ୍ ଆମେ ଏଇଟା ଜଗାଲା ଦିନୁ ଆମେ ଏହା ତାକେ 25 ଦିନ ତକ ଖାଲି 19-19 ଦିଆହେବା।
19-19 ଦିଆ।
ହଁ, ତାପରେ ଫୁଲ୍ ଫଲ ଷ୍ଟେଜ୍ରେ 05234 ଦିଆହେବା। ଯେତେବେଲେ ହାରଭେଷ୍ଟିଂ ହେବା, ବାହାରବା, ସେ ଟାଇମ୍କେ ଆମର ଫସଫରସ୍ ଟିକେ ବେଶୀ ଦରକାର, ପଟାସ୍ ଅଂଶ ଟିକେ।
ହଁ, ପଟାସ ଅଂଶ ଫଲ ରହିବାର୍ ଲାଗି।
ହଁ, ଫଲ୍ ପାଚବାର୍ ଲାଗି, ଗ୍ରୋଥ୍ କରବାର୍ ଲାଗି। ତାପରେ ମଝିରେ ମଝିରେ ବେଶୀ କରି ବୋଲେ ଦେଖ, ଆମର ଟମାଟର୍କେ ଇ ୱିଲ୍ଟ ବେଶୀ ଲାଗ୍ସି ଆମର ଇଆଡ଼େ।
ଉଇ।
ହଁ, ୱିଲ୍ଟ।
ୱିଲ୍ଟ।
ଆମେ ଯେନ୍ଟା ବୋଲୁଛୁଁ, ଆମର ଇ ସମ୍ବଲପୁରୀ ଭାଷା କହିବାକୁ ଗଲେ ଆମର ଝାଉଁଲା ଯେନ୍ ବୋଲୁଛୁଁ ଏଟା।
ଝାଉଁଲା।
ଇନ ଚାଷୀମାନେ ଟିକେ ସୋର୍ ଟିକେ ହଁ, ନି ପାଇପାରବା ଟିକେ।
ଶୁନି ପାଇବାର୍।
ସେତାର୍ ଲାଗି ଯଦି ଆମେ ଷ୍ଟାର୍ଟିଂରୁ ଯଦି ଟ୍ରିଟମେଣ୍ଟ କର୍ମା ବୋଇଲେ ମାନେ ଆଗ୍କେ କିଛି ଅସୁବିଧା ନି ହୁଏ, ଗଛ ନି ମରେ। ଆମେ ଏଇଟା ଦେଖୁନ୍, ଟମାଟର ଜଗା ହେଇଛି କି କାଲି ଆମେ ଡ୍ରିଞ୍ଚିଂ କରାହେଇଛି। ଆମେ ଡ୍ରିଞ୍ଚିଂରେ ଦେଇଛୁଁ ଏଇଟା କିନି 19-19 ଦିଆହେଇଛେ, ହ୍ୟୁମିକ୍ ଏସିଡ଼୍ ଦିଆହେଇଛେ, ତାର୍ ସାଙ୍ଗେ ଗୋଟେ ରୋକୋ ବୋଲି ଗୋଟେ ଫଙ୍ଗିସାଇଡ଼୍ଟେ ଆସି। ତ ସେ ଫଙ୍ଗିସାଇଡ଼୍ ସେ ଦେମା ବୋଲେ କାଣା ହେବା କି ଗଛ ମାନେ ଆମର ନି କନ୍ଧଲେନ ଆରୁ ତାର୍ ମାନେ ପଛେ ନି ମରେନ।
ପଛେ ନି ମରେନ ବୋଲେ ଯେନ୍ତା ଅଧା ଜିଇଁ ଆସି ଆଉ ଫଲ୍ଲା ପାଖେ ଯେନ୍ କନ୍ଦଲି ଆସି ଗଛଟା।
ହଁ, ମାନେ ହଁ, ହେଟାକେ ବସ ଆମର ଅର୍ଲି ବ୍ଲାଇଟ୍ ଆରୁ ଲେଟ୍ ବ୍ଲାଇଟ୍।
ସେଟା ନି ହୁଏନ।
ଆଉ ଗୋଟେ ଷ୍ଟେଜ୍ରେ, ଫଲ୍ଲା ଷ୍ଟେଜ୍ରେ ଗୋଟେ ଗଛ ମାନେ ମରିଯାସି।
ମରି ଆସି।
ଆର୍ ଗୋଟେ ତାର୍ ମାନେ ଲାଷ୍ଟରେ ଗୋଟେ ଖାଇ ମରସି, ଶୁଖି ଯାଇକିରି ଗଛ।
ବୋଲେ ଫଲ ଆସିଥିବା ନା ମରି ଆସି।
ହଁ, ଫଲ ଆସିଥିବା ନା ମରିଯାସି। ତ ସେତାର୍ ଲାଗି ମଝିରେ ଟିକେ ଟିକେ ଫଙ୍ଗିସାଇଡ଼୍ ଟିକେ ଟିକେ ଯଦି ମାରୁଥିମା ବୋଇଲେ କିଛି ଅସୁବିଧା ନି ହୁଏ।
ଫଙ୍ଗିସାଇଡ୍ ନିହାତି ଦରକାର।
ହଁ, ଫଙ୍ଗିସାଇଡ଼୍ ନିହାତି ଦରକାର ଟିକେ। ଫଙ୍ଗିସାଇଡ଼୍ ମାନେ ଆମର ଅଛି, ବହୁତ କମ୍ପାନୀର ଅଛି।
ଆପଣ କେନେ ୟୁଜ୍ କରସନ୍?
ଆମେ ତ ବେଶୀ କରି ବିଏସ୍ଏଫ୍ର ବେଶୀ ୟୁଜ୍ କରୁଛୁଁ।
BSF।
ହଁ, ମେରିଭନ୍ ଅଛେ, ତାପରେ ଆମର୍ ନେଟିଭୋ, ଆମର୍ ବାୟର୍ର, ଏନ୍ତା ଟାଇପ୍ର ମାନେ କରୁଛୁଁ। କଷ୍ଟଲିଟା ମାନେ ଟିକେ।
ଟିକେ କଷ୍ଟଲି ପଡ଼୍ସି।
ହଁ, କଷ୍ଟଲି ଟିକେ ପଡ଼ୁଛେ।
ବୋଲେ ନୂଆ ଚାଷୀକେ ଟିକେ ବୋଲେ କହୁନ୍, ବୋଲେ ଏନ୍ତା ମଲଚିଂ ସିଷ୍ଟମ୍ ଆଉ ଡ୍ରିପ୍ ସିଷ୍ଟମ୍ କଲେ ଟିକେ କମ୍ ଖର୍ଚ୍ଚ, ବୋଲେ ଖର୍ଚ୍ଚା ଟିକେ ହେବା, ଲେକିନ୍ ଲାଭଟା ବେଶୀ ପାଇବେ।
ହଁ, ଧରୁନ୍ ଆମେ ଇ ଡ୍ରିପ୍ ମଲଚିଂରେ କର୍ମା ବୋଲେ ଆମକେ ଧରୁନ୍ 1500 କ୍ୟାରେଟ୍ ଯଦି ଆସ୍ଲା ବୋଲେ, ସାଧା କର୍ମା ବୋଲେ ଆମକେ 600 700 କ୍ୟାରେଟ୍ ସରିଯିବା। ତ ଯେନ୍ତା ହଉ ଡିଫରେନ୍ସ ଅଛି ମାନେ।
ତମେ ଇ ଟାଇମ୍ରେ ଯେନ୍ ଚାଷ କରିଛ, ଇଟା କେନ୍ ଟାଇମ୍ରେ ବୋଲେ କେନ୍ ଜଗାଲ କୁହ?
ଆମରଟା ଏଇଟା ହଉଛି ଆମର ଅକ୍ଟୋବର ଏଇଟା।
ପହିଲା ଅକ୍ଟୋବରରେ ଏକା ଜଗେଇଛ?
ହଁ, ଅକ୍ଟୋବରରେ ଫାଷ୍ଟ ଜଗା ହେଇଛି।
ଅକ୍ଟୋବରରେ ଜଗେଇଛ, କେବେ ଏଇଟା ତମର
55ରୁ 60 ଦିନ ଭିତରେ ମାନେ ଷ୍ଟାର୍ଟ ହେଇଯାସି ହାରଭେଷ୍ଟିଂଟା।
ହାରଭେଷ୍ଟଟା 30 ଦିନ?
60 ଦିନରେ ଷ୍ଟାର୍ଟ।
2 ମାସ।
ହଁ, 2 ମାସରେ ଷ୍ଟାର୍ଟ ହେଇଯିବ।
2 ମାସରେ ଷ୍ଟାର୍ଟ ହେବା ନି?
ହଁ, 2 ମାସରେ ଷ୍ଟାର୍ଟ ହେଇଯିବ।
ବୋଲେ ଇହା ତ 2 ମାସ ଭିତରେ ଇହା କେନ୍ତା ରେଟ୍ ଅଛି ଆଉ ତାର ପରେ କେନ୍ତା ରେଟ୍ ଥିବା ପତାଲି?
ଇହା ତ ଦେଖ 1000 ଟଙ୍କା କ୍ୟାରେଟ୍ ଚାଲିଛି ମାର୍କେଟରେ। ସେ ଟାଇମ୍କେ ଯେନ୍ଟା ରେଟ୍ ଚାଲିଥିବା ସେ ହିସାବରେ ବିକମା।
ବୋଲେ ହେ ଟାଇମ୍ରେ ରେଟ୍ ଥିସି କି ଟିକେ କମି ଥିସି?
ନାଇଁ, ହେନ୍ତା ମିଡ଼ିୟମ୍ ରହେସି, ହେନ୍ତା 300 400।
300 400 ରହେସି।
300 400 ରହେସି।
ବୋଲେ 300 400 କ୍ୟାରେଟ୍ ପାଇଲେ ବି।
ହଁ, 300 ଟଙ୍କା ହେଲେ କ୍ୟାରେଟ୍ ହେଲେ ବହୁତ ହେ। ମାନେ ଆରାମସେ ଖର୍ଚ୍ଚା କାଟିକରି ପର ଏକର 1.5 ଲାଖ ଟଙ୍କା ଆରାମସେ ମିଲବା।
ପର ଏକର 1.5 ଲାଖ ଟଙ୍କା ନିହାତି ମିଲବା ନି? ଆମର୍ ଚାଷବାସ ବାବଦରେ ଚାଷବାସ କରୁଥାଉନ୍, ଏନ୍ତା ନୂଆ ନୂଆ ପଦ୍ଧତି ହିସାବେ ଚାଷବାସ କରୁନ୍ ଆଉ ଏନ୍ତା ଲାଭ ପାଉନ୍। ଆଗ୍କେ ଆଉ ବହୁତ ଆର୍ ଭିଡ଼ିଓ ଆନ୍ମା, ଭିଡ଼ିଓକେ ଦେଖୁଥାଉନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍ କେନ୍ ଚାଷ ବାବଦରେ ଭିଡ଼ିଓ ଆନ୍ମା ଯେ। ଜୟ ମା ସମଲେଇ, ଜୟ କୋଶଲ।